मुझे एक एक की चीख सुननी है। मेरा कोई नाम नहीं है, लेकिन मैं भाईजान नाम से जाना जाता हूँ।
ସଲମାନ ଖାନଙ୍କ ଫିଲ୍ମ ଆସିବା ମାତ୍ରେ ପ୍ରଶଂସକମାନେ ବେଶ ଏକ୍ସାଇଟେଡ୍ ଥାଆନ୍ତି। ବଲିଉଡ ଭାଇଜାନ ସଲମାନ ଖାନଙ୍କ ଅଭିନୀତ କିସି କା ଭାଇ କିସି କି ଜାନ୍ ଏବେ ହଲ୍କୁ ପ୍ରକମ୍ପିତ କରୁଛି। ଏହି ଫିଲ୍ମ ବର୍ତ୍ତମାନ ସୁଦ୍ଧା 100 କୋଟିରୁ ଅଧିକ ବ୍ୟବସାୟ କରିସାରିଲାଣି, କିନ୍ତୁ ଏହି ଫିଲ୍ମଟି ପ୍ରଶଂସକଙ୍କ ମନ ଛୁଇଁବାରେ ସଫଳତା ହାସଲ କରିପାରିନାହିଁ ବୋଲି ଚର୍ଚ୍ଚା ହେଉଛି।
ये राउडी है ना, कौन है? ये वायलेंस नहीं है भाग्य, This is called self defense. मुझे एक एक की चीख सुननी है। अन्नैया ने मुझको अपना सरनेम दिया है, गुंडा मैनिनी, और मैनिनी के पहले आता है गुंडा, गुंडा।
ତେବେ ପୁଣି ଏବେ ସଲମାନଙ୍କ ଆଉ ଏକ ନୂଆ ଫିଲ୍ମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ଫିଲ୍ମଟି 2024 ଇଦ୍ରେ ରିଲିଜ୍ ହେବ। ସେ ଚଳଚ୍ଚିତ୍ରରେ ଭାଇଜାନଙ୍କୁ ଆକ୍ସନ ଅବତାରରେ ଦେଖିବାକୁ ମିଳିବ। କରଣ ଜୋହରଙ୍କ ନୂଆ ଫିଲ୍ମରେ ସଲମାନ ଅଭିନୟ କରିବେ। ଏହାର ନିର୍ଦ୍ଦେଶନା ଦେବେ ଶେରଶାହ ନିର୍ଦ୍ଦେଶକ ବିଷ୍ଣୁବର୍ଦ୍ଧନ। ତେବେ ଏଠି ସବୁଠାରୁ ବଡ଼ କଥା ହେଉଛି, କୁଛ କୁଛ ହୋତା ହେ ପରେ ସଲମାନ ନିର୍ଦ୍ଦେଶକ କରଣଙ୍କ ସହ ଆଉ କୌଣସି ବି ଫିଲ୍ମରେ କାମ କରିନଥିଲେ। 25 ବର୍ଷ ପରେ ପୁଣି ଏବେ ଦୁହେଁ ଏକାଠି ନଜର ଆସିବା ସହ ଧମାଲ କରିବେ ବୋଲି ଆଶା ରହିଛି। କିସି କା ଭାଇ କିସି କି ଜାନ୍ ରିଲିଜ୍ ହେବା ପରେ ଖବର ଆସୁଥିଲା କି ସଲମାନ ଖାନଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର କୌଣସି ବଡ଼ ନିର୍ମାତା ଦ୍ୱାରା ହେବ। ତେବେ ସେହି ଖବରଟିକୁ ବର୍ତ୍ତମାନ ସଲମାନ ଖାନ ସତ୍ୟ ବୋଲି ପ୍ରମାଣିତ କରିବା ସହ ସେ କରଣ ଜୋହରଙ୍କ ନୂଆ ପ୍ରୋଜେକ୍ଟରେ ନଜର ଆସିବେ। 2023 ଦିୱାଲିରେ ସଲମାନଙ୍କ ଫିଲ୍ମ ଟାଇଗର 3 ରିଲିଜ୍ ହେବାକୁ ଯାଉଛି, ଯାହାକୁ ନେଇ ଭାଇଜାନଙ୍କ ଫ୍ୟାନ୍ସ ବେଶ ଏକ୍ସାଇଟେଡ୍ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।